ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ସାମ୍ନାକୁ ବାରମ୍ବାର ଆସିଥିଲେ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ଆଇଏସ୍ପିଆର୍ର ଡିଜି ହେଉଛନ୍ତି ସରିଫ ଚୌଧୁରୀ। ତେବେ ତାଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱ ଆଗରେ ପାକିସ୍ତାନୀ ସେନା ସହ ଆତଙ୍କବାଦୀଙ୍କ କନେକ୍ସନ ପଦାରେ ପକାଇଛି। ଚୌଧୁରୀଙ୍କ ବାପା ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ଓ ଓସାମା ବିନ୍ ଲାଦେନ ସହ ଲିଙ୍କ ନେଇ ବଡ଼ ଅଭିଯୋଗ ଆସିଛି। ସାରା ବିଶ୍ୱ ଆଗରେ ପାକିସ୍ତାନୀ ସେନାର ଚେହେରା ବନିଥିବା ସରିଫ ଚୌଧୁରୀ ଜଣେ ଆତଙ୍କବାଦୀର ପୁଅ ବୋଲି ଜଣାପଡ଼ିଛି। ପାକିସ୍ତାନ ସେନାର ଆତଙ୍କୀ କନେକ୍ସନ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଖାସ୍ କୁହାଯାଉଥିବା ଅହମ୍ମଦ ସରିଫ ଚୌଧୁରୀଙ୍କ ବାପା ସୁଲତାନ ବସିରୁଦ୍ଦିନ ମହମୁଦ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବସିରୁଦ୍ଦିନ ମହମୁଦ ପେଶାରେ ପରମାଣୁ ବୈଜ୍ଞାନିକ ଥିଲା। ତେବେ ତାର ଆତଙ୍କବାଦୀଙ୍କ ସହ ଘନିଷ୍ଠତା ଥିଲା। ମହମୁଦ 1999ରେ ଉମା ତାମିର ଏ ନୌ ନାମକ ଏକ ସଂଗଠନ ବନାଇଥିଲା। ଆମେରିକା ଏହି ସଂଗଠନର ଗତିବିଧିକୁ ସନ୍ଦିଗ୍ଧ ଜାଣିବା ପରେ 2001ରେ ଏହାକୁ ବ୍ୟାନ୍ କରିଥିଲା। ମହମୁଦକୁ ଜାତିସଂଘ ଆତଙ୍କବାଦୀ ଘୋଷଣା କରିଥିଲା। ସେହିପରି ଆମେରିକା ମହମୁଦକୁ ସ୍ୱତନ୍ତ୍ର ଭାବେ ନାମିତ ଆତଙ୍କବାଦୀ ମାନିଥିଲା। ଲାଦେନ ସହ କନେକ୍ସନ। ଜେନେରାଲ ଚୌଧୁରୀଙ୍କ ବାପା ମହମୁଦର ଅଲକାଏଦା ସହ ଘନିଷ୍ଠ ସମ୍ପର୍କ ଥିଲା। ନିକଟରେ ଏହି ସମ୍ପର୍କିତ କିଛି ଫଟୋ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ଏଥିରେ ମହମୁଦକୁ ବିଶ୍ୱର ଖୁନଖାର ଆତଙ୍କବାଦୀ ଓସାମା ବିନ୍ ଲାଦେନ ସହ ଦେଖିବାକୁ ମିଳୁଛି। ମହମୁଦ ଲାଦେନକୁ ରାସାୟନିକ, ଜୈବିକ ଓ ପରମାଣୁ ହତିଆର ସମ୍ପର୍କିତ ସୂଚନା ଦେଉଥିବା କୁହାଯାଉଛି। ଏପରିକି ମହମୁଦ ଲାଦେନକୁ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରି ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବୈଜ୍ଞାନିକରୁ ଆତଙ୍କବାଦୀ। ଆତଙ୍କବାଦୀ ଫଣ୍ଡିଂ, ହତିଆର ସପ୍ଲାଏ ସହ ତାଲିବାନ ଅଲକାଏଦା ସହ ବସିରୁଦ୍ଦିନ ମହମୁଦର ଘନିଷ୍ଠତା ଥିଲା। ମହମୁଦର ସଂଗଠନ ଉମା ତାମିର ଏ ନୌ ଆତଙ୍କବାଦୀଙ୍କୁ ପରମାଣୁ ଓ ଜୈବିକ ହତିଆର ସମ୍ପର୍କରେ ସୂଚନା ଦେଉଥିବା ନେଟୱାର୍କ ଥିଲା। ଜଣେ ପରମାଣୁ ବୈଜ୍ଞାନିକ ମହମୁଦ ଓସାମା ବିନ୍ ଲାଦେନକୁ ଭେଟୁଥିବା ନେଇ ସୂଚନା ମିଳିବା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିର ଚିନ୍ତା ବଢ଼ିଥିଲା। ମହମୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷିତ କରିଥିଲା ଆମେରିକାର ବିଦେଶୀ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ। 2001 ନଭେମ୍ବରରେ ତାଲିବାନ କାବୁଲ ଛାଡ଼ି ଚାଲିଯିବା ପରେ ମହମୁଦର ଘାତକ ଡିଜାଇନ ସାମ୍ନାକୁ ଆସିଥିଲା। ଆମେରିକା ଚାପରେ ପାକିସ୍ତାନର ଆଇଏସ୍ଆଇ ମହମୁଦକୁ ଗିରଫ କରି ପଚରାଉଚରା କରିବାକୁ ବାଧ୍ୟ ହୋଇଥିଲା। ଆତଙ୍କବାଦୀ ଗତିବିଧି ସହ ସମ୍ପୃକ୍ତି ନେଇ ଚର୍ଚ୍ଚା ହେବା ପରେ ମହମୁଦ ଇସଲାମାବାଦରେ ଅଜ୍ଞାତରେ ଜୀବନଯାପନ କରୁଥିବା କୁହାଯାଉଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଅଶାନ୍ତି ଭିତରେ ସରିଫ ଚୌଧୁରୀଙ୍କୁ ପାକିସ୍ତାନ ସେନାର ଚେହେରା କରାଯାଇଛି। ଏହାପରେ ପୁଣି ମହମୁଦକୁ ନେଇ ଚର୍ଚ୍ଚା ହେଉଛି। ବୈଜ୍ଞାନିକରୁ ଆତଙ୍କବାଦୀ ହୋଇଥିବା ମହମୁଦର ପୁଅ ସରିଫ ଚୌଧୁରୀ ଭାରତକୁ ନେଇ ମିଛ ସୂଚନା ଦେବା ସହ ପାକିସ୍ତାନକୁ ଆତଙ୍କବାଦର ଅସହାୟ ପୀଡ଼ିତ ଭାବେ ପ୍ରଦର୍ଶନ କରୁଥିଲେ। ତେବେ ସତ କ'ଣ, ତାହା ସାରା ବିଶ୍ୱ ସାମ୍ନାରେ। ପାକିସ୍ତାନୀ ସେନାରେ ବଡ଼ ଅଧିକାରୀ ଜଣେ ଆତଙ୍କବାଦୀର ପୁଅ। ଜିହାଦୀ ଡିଏନ୍ଏର ବଡ଼ ଉଦାହରଣ ସାଜିଛନ୍ତି ଜେନେରାଲ ଚୌଧୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।